ତିନୋଟି ବ୍ଲକ ସମ୍ମୁଖରେ ଜିପିଏଲ୍ଏଫ୍ କର୍ମୀ ମହିଳା କର୍ମଚାରୀଙ୍କ ଧାରଣା ଆଜିକୁ 4 ଦିନ ହେଲା। 7 ଦଫା ଦାବିକୁ ନେଇ ଏହି ଆନ୍ଦୋଳନ ଚାଲିଛି। ତିନୋଟି ବ୍ଲକର ଗ୍ରାମ ପଞ୍ଚାୟତର କର୍ମଚାରୀମାନେ ସଂଘର ନିଷ୍ପତ୍ତି ଅନୁସାରେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସଭାପତିଙ୍କ କହିବା ଅନୁସାରେ ଯେପର୍ଯ୍ୟନ୍ତ ଜିଲ୍ଲା କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ଦାବିଗୁଡ଼ିକ ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ସରକାରଙ୍କ ପକ୍ଷରୁ ସତ୍ୱର ସମାଧାନ ନ ମିଳିଲେ ଆଗାମୀ ଦିନରେ ରାଜଧାନୀରେ ବଡ଼ ପ୍ରତିବାଦ ଆନ୍ଦୋଳନ କରିବାକୁ ସେ ଚେତାବନୀ ଦେଇଛନ୍ତି ସଂଘ ପକ୍ଷରୁ।
ଆଉ ମୁଁ ୟୁନିୟନର ପ୍ରେସିଡେଣ୍ଟ ଅଛି। ଆଉ ଆମର ଆଜି ଧାରଣାରେ ଯେଉଁ ବସିଛୁ 4 ଦିନ ହେଲା, ଆମର ଦାବି ହେଉଛି ପୂର୍ବ ପରି କେମିତି ସ୍ଥାୟୀ ଦରମା କରାଯାଉ, ଆକାଉଣ୍ଟ ପେ ଦିଆଯାଉ ଏବଂ ଆମର ଯେଉଁ ପରଫର୍ମାନ୍ସ ବୋନସଟାକ ଯେଉଁ ସେଇଟା ବନ୍ଦ କରାଯାଉ। ଆମର 7ଟା ଦାବି ରହିଛି ଆଜ୍ଞା। 7ଟା ଦାବି ଭିତରୁ ଯେଉଁ ରେଭିନ୍ୟୁ ଭିଲେଜରେ ଯେଉଁ ଜଣେ ଜଣେ ରହିବେ ବୋଲି ପିଲା ଯେଉଁ ଲେଖିଛନ୍ତି, ସେଇଟାକୁ ବନ୍ଦ କରାଯାଉ। ଆଉ ଆମର 6 ମାସର ବକେୟା ରାଶି କେମିତି ଆମେ ପାଇବୁ ସେଇଟା ବି ମାନେ ଦିଆଯାଉ। ଆଉ ଆମର କାର୍ଯ୍ୟ ଅନୁଯାୟୀ ଆମେ ବର୍ଦ୍ଧିତ ପାରିଶ୍ରମିକ କେମିତି ପାଇବୁ ସେଇଟା ବି ଦିଆଯାଉ। ସେଇ ଆମେ ଆଜି ଧାରଣାରେ ବସିଛୁ। ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ନାଇଁ ସାର୍, କାଲି ଆସିଥିଲେ କାଲି।
କାଲି, ହଁ, କାଲି ଆସିଥିଲେ, କିନ୍ତୁ କହିକି ଯାଇଛନ୍ତି ଆସିବେ ବୋଲି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ଏଇ ଯେଉଁ ଧାରଣାର ଦୁଃଖ ବୁଝନ୍ତୁ ଆଉ କାର୍ଯ୍ୟକୁ ଠିକ୍ ଭାବରେ ତୁଲାନ୍ତୁ। ଆମକୁ ତ ବହୁତ କଷ୍ଟ ଲାଗୁଛି ସାର୍, ଆଉ ଆମେ କ'ଣ କରିବୁ? ଯେହେତୁ ଆମର ଆଜି ଜୀବନ ଜୀବିକା ଉପରେ ଆମେ ମାନେ ବସିଛୁ, ଧାରଣା ସଂଘର୍ଷ ଲଢ଼େଇ କରୁଛୁ। ରାସ୍ତାରେ ଯାଇକରି ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଗଣଧାରଣାରେ ବସିବୁ।
ଆମେ 6ଟା କେଡର ଆମେ କଥା ହେଇକି, ଆମେ ଆମ ଷ୍ଟାଫ୍ ସମସ୍ତେ କଥା ହେଇକି, ଆମେ ଟେଣ୍ଟ ସାମାନ ପାଇଁ ବୋଲି ପଇସା କଲେକ୍ସନ୍ କରିକି ଆମେ ଟେଣ୍ଟ ସାମାନ ପାଇଁ ଟେଣ୍ଟ ମରା ହେଇଥିଲା। ଟେଣ୍ଟ ମରା ହେଇଥିଲାରୁ ଆମର BDO sir କହିଲେ, ମୋ ନିର୍ଦ୍ଦେଶ ଅନୁସାରେ କିଏ ଟେଣ୍ଟ ମାରିଛ ଯଥା ଶୀଘ୍ର କାଢ଼ ବୋଲିକରି କହିଲେ। କହିଲାରୁ ନେଇକି ସେ ଟେଣ୍ଟ ସାମାନ ସେ ସକାଳ କାଢ଼ି ଦେଇଛନ୍ତି ଦେଲେ।
କାଲି ଇଭିନିଂରେ ସେମାନେ ଟାଣିଥିଲେ ଆଣିକି।
ଆସି ପହଞ୍ଚିଛୁ ସିମଲିଗୁଡ଼ା ବ୍ଲକ ସମ୍ମୁଖରେ ଯେଉଁ ଲକ୍ଷ୍ମଣ ନାୟକ ରଙ୍କର ସେ ଯେଉଁ ପ୍ରତିମୂର୍ତ୍ତି ସାମ୍ନାରେ ଆଜି ଯେଉଁ ମହିଳା କର୍ମଚାରୀମାନେ ଯେଉଁ ଅଛନ୍ତି, ଯେ କ'ଣ ପାଇଁ ଆଜିକୁ ଦୀର୍ଘ 4 ଦିନ ହେଲାଣି ସେମାନେ ଧାରଣାରେ ବସିଛନ୍ତି, ତାଙ୍କର କ'ଣ କ'ଣ ଦାବି ରହିଛି ଆମେ କିଛି ତାଙ୍କଠାରୁ ଆମେ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ? କିଛି ବାଦ ନାହିଁ, ଆପଣଙ୍କ ନାଁ କୁହ।
ଆଉ ଆମେ ଆଜିକୁ 4 ଦିନ ହେଲାଣି ଆମେ ଏଇ ସଂଘରେ ଏଇଠି ବସିଛୁ ଆମେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ଲକ ଅଧିକାରୀ ଆସିକରି ଆମ ପାଖରେ କେହି ମଧ୍ୟ କୌଣସି ପ୍ରକାର ଦୁଃଖ ବୁଝି ନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ।
ଦେଖନ୍ତୁ, ଶୁଣିବାକୁ ପାଉଥିଲେ ଯେ ଆଜିକୁ ଦୀର୍ଘ 4 ଦିନ ହେଲାଣି ସେମାନେ ଧାରଣାରେ ବସିଛନ୍ତି, କିନ୍ତୁ ବ୍ଲକ ପ୍ରଶାସନ ଥରରୁ କିଛି କୌଣସି ଲୋକ ଆସି ତାଙ୍କୁ କିଛି ଭରସାର କଥା କିମ୍ବା କିଛି ତାଙ୍କୁ ଗୋଟେ ପରାମର୍ଶ ବା ଦେଇନାହାନ୍ତି। ତ ସେଇ ବିଷୟ ନେଇ ମଧ୍ୟ ଅଭିଯୋଗ ରହିଥିଲା। ତ ଆଉ ଜଣେ ମ୍ୟାଡ଼ାମକୁ ଆମେ ପଚାରି ବୁଝିବା ସେ କ'ଣ କହୁଛନ୍ତି। କୁହନ୍ତୁ, ଯେଉଁ ଆଜିକୁ 4 ଦିନ ହେଲାଣି ଆପଣ ଯେଉଁ ବସିଛନ୍ତି, କ'ଣ କେମିତି ଲାଗୁଛି, କ'ଣ କହିବେ?
କ'ଣ କହିବି? ଆଜିକୁ ଆମେ 4 ଦିନ ହେଲାଣି ଗଣଧାରଣାରେ ବସିକି ଅଛୁ ବ୍ଲକ ସାମ୍ନାରେ। ଯେହେତୁ ମାନେ ଆମକୁ ଦେଖିକି ହିଁ ସାର୍ମାନେ ଯିବା ଆସିବା କରୁଛନ୍ତି, କିନ୍ତୁ କେଉଁ ସାର୍ଙ୍କର ବି ନଜରରେ ପଡ଼ୁନାହିଁ ଯେ ମା' ମାନେ ଖରା ବର୍ଷାରେ ମାନେ 4 ଦିନ ହେଲାଣି ଏଠି ବସିଛନ୍ତି ବୋଲି କେଉଁ ବି ଆସିକି ଆମକୁ କିଛି ପଚାରୁନାହାନ୍ତି କି ଆମ ପାଖରେ ଆସିକି କିଏ ବି ଆସି ଛିଡ଼ା ହେଉନାହାନ୍ତି। ତ ଆମେ ବହୁତ ଦୁଃଖ ଲାଗୁଛି, କାହିଁକିନା ଆମର ସାମ୍ନାରେ ଦେଇକି ସାର୍ମାନେ ଯାଉ ଯିବା ଆସିବା ବି କରୁଛନ୍ତି।
ଶୁଣିବାକୁ ପାଉଥିଲେ ଯେ ବ୍ଲକ ପ୍ରଶାସନ ଏଇ ରୋଡ଼ ଦେଇକି ବା ଏଇ ସାମ୍ନା ଦେଇକି ଯେଉଁ ତାଙ୍କ ଅଫିସ କାର୍ଯ୍ୟାଳୟକୁ ଯାଆନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ତାଙ୍କ ପ୍ରତି କିଛି ଗୋଟେ ଭରସାର କଥା ବି କହିନାହାନ୍ତି ବୋଲି ସେ ଆଜି ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଜଣଠୁ ଆମେ ପଚାରି ବୁଝିବା ଯେ ତାଙ୍କୁ ଯେଉଁ ଟେଣ୍ଟ ମରାଯାଇଥିଲା, ସେ ଟେଣ୍ଟ ଯେଉଁ କଢ଼ା ଯାଇଛି ତାକୁ ନେଇ ସେମାନେ କ'ଣ କହିବେ?
ଆମେ କାଲି ପରଦିନଠୁ ବହୁତ ଖରା ହେଉଥିଲା, ବର୍ଷା ବି ହେଉଥିଲା। ଯେହେତୁ ସମସ୍ତେ ଛୁଆ ପିଲା ଧରିକିରି ଆସୁଛନ୍ତି, ଆମେ ଭାବିଲୁ କି ଏତେ ବର୍ଷା ଖରାରେ ଛୁଆମାନଙ୍କୁ ଜ୍ୱର ବି ହେଇଗଲା କେତେ ଜଣଙ୍କୁ। ସେଥିପାଇଁ ଆମେ ସମସ୍ତେ ପଇସା ଉଠେଇକିରି ଟେଣ୍ଟ ବାନ୍ଧିଲୁ। ରାତି ବାନ୍ଧିକିରି ଗଲା ବେଳକୁ, ସକାଳେ ଆଇଲା ବେଳକୁ କିଏ ଗୋଟେ ବ୍ଲକ ପ୍ରଶାସନ ତରଫରୁ କାଢ଼ି ଦେଇଛନ୍ତି। ଆଉ।
ଶୁଣିବାକୁ ପାଉଥିଲେ ଯେ ଏଇଭଳିଆ ବର୍ଷା, ଏଇଭଳିଆ ଖରା ସମୟରେ ମଧ୍ୟ ପିଲା ଛୁଆ ସହିତ ଯେଉଁ ଆଜି ଯେଉଁ ମହିଳା କର୍ମଚାରୀମାନେ ଯେଉଁ ଧାରଣାରେ ବସିଛନ୍ତି, ତାଙ୍କର ଯେଉଁ 7 ଦଫା ଦାବି ନେଇକରି ଯେଉଁ ବସିଛନ୍ତି, କୌଣସି ଲୋକଙ୍କର ମଧ୍ୟ ଏମାନଙ୍କ ପ୍ରତି ଗୋଟେ ଆଶା କିମ୍ବା କିଛି ଗୋଟେ ଭରସାର କଥା ବି କହିନାହାନ୍ତି। ଯେଉଁ ଟେଣ୍ଟ ବି ମରାଯାଇଥିଲା, ସେ ଟେଣ୍ଟ ବି କୌଣସି କାରଣରୁ ସେ ବ୍ଲକ ପ୍ରଶାସନ କାଢ଼ିଛନ୍ତି ବୋଲି ସେଠି ମଧ୍ୟ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ସେମିଲିଗୁଡ଼ାରୁ ଦିଲୀପ ଖରାଙ୍କ ସଂଘର୍ଷ ଟିଭି।